ଆଜ୍ଞା ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକ ଦହଗାଁ ପଞ୍ଚାୟତ ସରିଗୁଡ଼ା ଗ୍ରାମରେ। ଏଇଠି ଦୀର୍ଘ ବର୍ଷ ହେଲା ପାଣି ପାଇଁ ସରିଗୁଡ଼ା ଗ୍ରାମରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସରକାର ଯୋଜନା କରିଛି ବସୁଧା ଜଳ ଯୋଜନା। ଦୀର୍ଘ ଏକ ବର୍ଷ ହେଲା ପାଣି ଟାଙ୍କି ହେଇଗଲା, ଫିର୍ ବି ଏଇ ଗ୍ରାମରେ ପାଣି ପିଇ ପାରୁନାହାନ୍ତି। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ମୋର୍ ନାଁ ହଉଛି ଦୁର୍ଯ୍ୟୋଧନ ହନ୍, ସର୍ଗିଗୁଡ଼ା ଗ୍ରାମ, କୋକସରା ବ୍ଲକ, ଡହଗାଁ ପଞ୍ଚାୟତ। ଆଜ୍ଞା, ଏଇଟା ହଉଛି ପାଣିର ସମସ୍ୟା ଆଜ୍ଞା।
ରୋହିତ ମାଝୀ, ସରିଗୁଡ଼ା। ଆମର ଗାଁ ନେ ଆଜ୍ଞା ପାଣି ପୁଣା କିଛି ଦେବାର୍ ନି, କିଛି ନି, ଭାରି ଅସୁବିଧା ନେ ରହିଯାଇଛୁ ଆମେ। ଏନେ ବୋରିଂ ଫୋରିଂ କିଛି ନେଇ ଚାଲବାର୍, ତ ପାଣି ନେଇ ମିଲବାର୍ ଆମର ଗାଁକେ। ସେଥି କାଜେ ଆମେ ହଉଛି କହୁଛୁ। କାହାକେ ଅଭିଯୋଗ ନେଇ ଆଜ୍ଞା, ତ କହିଲେ ତ କିଏ ପେନ୍ ଦେବାର୍ ନି, କିଛି ନି, ଖାଲି ଟ୍ୟାଙ୍କ ଗୋଟେ ଗାଡ଼ି ଦେଇଛ, ଦେଖିପାରୁଥିବ, ଟ୍ୟାଙ୍କ ବି ଗଡ଼ା ହେଇଛେ, ମାତ୍ର ପାଣି କିଏ ବି ନେଇ ଦେବାର୍। ଏଇଟା 4-5 ମାସ ହେଲାନା ଆଜ୍ଞା।
ସୁରେନ୍ଦ୍ର ମାଝୀ ମନ, ସର୍ଗିଗୁଡ଼ା। ଅଭିଯୋଗ ବେଲେ ଦେଖ ଆଜ୍ଞା, ପାଣି 3-4 ମାସ ହେଲା ପାଣି ନେଇ, ପବନ କିଛି ନେଇ, ଅବଜେକ୍ସନ୍ ବି କରାହେଇଛି, ବାକି ଆମ ଗୁହାରି କିଏ ବି ଶୁଣୁନି। କୁହାହେଇଛି ଆଜ୍ଞା, ଆମର କଥା କିଏ ବି ଶୁଣିନି। 3-4 ମାସ ହେଲା କି ଆମର ସବୁ ଲୋକେ ବି ଜଣା ହେଇଛେ, ଅବଜେକ୍ସନ୍ ବି କନୁ। ଅବଜେକ୍ସନ୍ କଲା ପରେ ବି ଆମର ଗୁହାରି କେହି ଶୁଣୁନି ଆଜ୍ଞା। ସେଥିଲାଗି ଆମେ ଦାବି ରଖିଛୁ ଆଜ୍ଞା, ଆମର ପାଣି ପବନ ଯେନ୍ତା ଗୋଟେ ଚାଲୁ, ଆରି ଆମ ଗାଁ ଭାଇମାନେ ସବୁ ସୁବିଧା ପାଉନ୍ ବୋଲିକରି ଆମେ ଏଇଟା ଯୋଗାଯୋଗ କରିଛୁ ଆଜ୍ଞା।
ହରିପ୍ରିୟା ସିଂ ରାଜପୁତ, ସର୍ଗିଗୁଡ଼ା। ଅଭିଯୋଗ କେଣା ଅଛି ତ ଆଜ୍ଞା, ପ୍ୟାନ୍ ସପ୍ଲାଇ ତ ନେଇ ହେବାର୍। ଯେତେ କରୁଛୁ ପୁଣି ଗାଁ ବାଲେକେ ସବୁ ଏକ ହିଅ ବୋଲୁଛୁ, ପୁଣି ତ କିଏ ଗୋଟେ ନେଇ ହେଉଛନ୍। ଆର୍ ପାନିର୍ ଅସୁବିଧା ନା ଖୁବ୍ ଆମେ ପଡ଼ି ଯାଇଛୁ। ଯେତେ କହିଲେ ପୁଣି କିଏ ଗୋଟେ ଶୁଣବାର୍ ନି, କେନି। ବଡ଼ ବଡ଼ ଲୋକ ପୁଣି ହେଇଛନ୍, ସରପଞ୍ଚକେ ଡାକଲେ ନି, ମେମ୍ବରକେ ଡାକଲେ ନି, କିଛି ନି। ଏଥିର୍ ଲାଗି ପାନିର୍ ଅସୁବିଧା ନା ଆମେ ଖୁବ୍ ଘଟା ହେଇଯାଉଛୁଁ ବୋଲଛୁଁ। ହେଲା ନା 3-4 ମାସ ଖଣ୍ଡେ ହେଇଗଲା ନା, ଯାକେ କହିଲେ ପୁଣି ହଁ ହଁ କରୁଛନ୍, ସେ ଚାନ୍ଦି ପଡ଼ିଛେ, ଫଲନା ପଡ଼ିଛେ ବୋଲୁଛନ୍, ଆରୁ ତ କିଛି କରବାର୍ ନି କି କିଛି ନି ବୋଲ।
ଭୂମି ସୁତାହନ, ସରିଗୁଡ଼ା। ନାଇଁ ଆଜ୍ଞା, ଆମେ ତ ପେନ୍ ହେଲା 4 ମାସ 5 ମାସ ହେଲା ପାଇବାର୍ ନାଇଁ। ଯାହା ଆମର ପେନ୍ ସପ୍ଲାଇ ଦଉଛନ୍, ସେ ହେଲା କହୁଛୁ ଆମେ ପୋଡ଼ି ଯାଇଛେ, ଆମେ ଦେଇ ନାଇଁ ପାରୁ, ସେ ତମ ଉପରକେ ଜଣା ହୋ, ଚାନ୍ଦିକେ ଜଣା ହୋ। ସେ ସରପଞ୍ଚ ଲୋକ ବି ଗନୁ, ମେମ୍ବର ଲୋକ ବି ଗନୁ, ତଥାପି ଆଜ୍ଞା ଆମେ ନାଇଁ କେନ୍ ବୁଢ଼ା ବୁଢ଼ୀ ମାନେ ଗାଧବା ଲାଗି ବି ଭାରି ଅସୁବିଧା ହଉଛେ। ଆମର ପିଲା ଛୁଆ ମାନେ ବି ଭାରି ଅସୁବିଧା ହଉଛେ। ଆମେ ପେନ୍ ଟିକେ ଦେଲେ ଆମେ ବେଲ୍ ହେଲେ ବି ଗାଧସୁଁ, 11 ବାଜିଲେ ବି ବୋଲିକିନା ଚାହୁଁଛୁ। ପେନ୍ ତ ସପ୍ଲାଇ କିଛି ନାଇଁ ହେବା, ନଲକୁଆଁ ନାଇଁ, ବୋରିଂ ନାଇଁ, କିଛି ନାଇଁ, ପେନ୍ ନାଇଁ ବାହାରବା। ଆମର ସରିଗୁଡ଼ା ଅସୁବିଧା ବେଶୀ ହଉଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଲୋକେ କହୁଥିଲେ, ଅଭିଯୋଗ କରୁଥିଲେ, ଦୀର୍ଘ ଏକ ବର୍ଷ ହେଲା ସରିଗୁଡ଼ା ଗ୍ରାମରେ ଟାଙ୍କି ହେଲା, ଫିର୍ ବି ଏହି ଗ୍ରାମରେ ପାଣି ପିଉନାହାନ୍ତି। ଠିକାଦାର ଏବଂ ପ୍ରଶାସନର ମୋଦି ଚକରିକାରେ ଏ କାମ ହେଉଛି, କିନ୍ତୁ ସରିଗୁଡ଼ା ଗ୍ରାମରେ ପାଣି ପିଇ ପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲାରୁ ସିରିଗୁଡ଼ା ଠାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।